ପିଲାମାନେ, ତୁମ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏଇ କ୍ଲାସରେ ପ୍ରତିସମ ଚିତ୍ର ସମ୍ପର୍କରେ ପଢ଼ିବା। ଦେଖ, ଆମେ ଏଇ ଚିତ୍ରଟିକୁ ମଝିରୁ ସମାନ ଭାଗରେ ଭାଙ୍ଗିଦେଲେ, ତାହାଦ୍ୱାରା ଚିତ୍ରଟିର ଦୁଇ ପାର୍ଶ୍ୱ ପରସ୍ପର ସହିତ ସମାନ ଭାବରେ ମିଶିଗଲା। ତେବେ ପ୍ରତିସମ ଚିତ୍ର ଓ ପ୍ରତିସମ ଅକ୍ଷ ବିଷୟରେ ଆସ ଜାଣିବା। ଗୋଟିଏ ଚିତ୍ରର ମଝିରେ ଗାରଟିଏ ପକାଇ ସେଠାରୁ ଭାଙ୍ଗିଦେଲେ ଗୋଟିଏ ପାର୍ଶ୍ୱର ଚିତ୍ର ଅନ୍ୟ ପାର୍ଶ୍ୱ ସହିତ ଯଦି ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ ସେଭଳି ଚିତ୍ରକୁ ଆମେ ପ୍ରତିସମ ଚିତ୍ର ଏବଂ ସେହି ଗାରଟିକୁ ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା କହିବା। ଏହି ଚିତ୍ରରେ ଯେପରି ଦେଖୁଛ ଦୁଇଟି ପ୍ରତିସମ ଅକ୍ଷ ରହୁଛି, ସେହିପରି କେତେକ ଚିତ୍ରରେ ଏକାଧିକ ପ୍ରତିସମ ଅକ୍ଷ ଥାଏ। ଦେଖ, ଏହି ଚିତ୍ରଟି ଏକ ସମବାହୁ ତ୍ରିଭୁଜର ଚିତ୍ର। ଏହି ଚିତ୍ରରେ ଆମେ ଏଠାରେ ଦେଖିପାରୁଛୁ ତିନୋଟି ପ୍ରତିସମ ଅକ୍ଷ ରହୁଛି। ତାପରେ ଆସ ଦେଖିବା ଏକ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏହି ଚିତ୍ରଟି ଏକ ସମଦ୍ୱିବାହୁ ତ୍ରିଭୁଜ। ଏଥିରେ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ରହୁଛି। ସମାନ ବାହୁର ଅନ୍ତର୍ଗତ କୋଣରୁ ପ୍ରତିସମ ଅକ୍ଷ ତାର ବିପରୀତ ବାହୁ ପ୍ରତି ଅଙ୍କିତ ହୋଇଛି। ଏହି ଚିତ୍ରଟି ଏକ ଆୟତ ଚିତ୍ର। ଏଥିରେ ଆମେ ଦୈର୍ଘ୍ୟ ପଟେ ଏକ ପ୍ରତିସମ ଅକ୍ଷ ଏବଂ ପ୍ରସ୍ଥ ପଟେ ମଧ୍ୟ ଆଉ ଏକ ପ୍ରତିସମ ଅକ୍ଷ ଅଙ୍କନ କରିଛେ। ତେଣୁ ଆୟତ ଚିତ୍ରର ଦୁଇଟି ପ୍ରତିସମ ଅକ୍ଷ ରହିବ। ପରବର୍ତ୍ତୀ ଚିତ୍ରଟି ହେଲା ଏକ ବର୍ଗଚିତ୍ର। ବର୍ଗଚିତ୍ରର ମଧ୍ୟ ସେହିପରି ଉଭୟ ବାହୁ ପାର୍ଶ୍ୱରେ ପ୍ରତିସମ ଅକ୍ଷ ରହିଛି ଏବଂ ଦୁଇ କର୍ଣ୍ଣ ମଧ୍ୟ ଏହାର ଦୁଇଟି ପ୍ରତିସମ ଅକ୍ଷ। ତେଣୁ ବର୍ଗଚିତ୍ରର ମୋଟରେ ଚାରୋଟି ପ୍ରତିସମ ଅକ୍ଷ ରହୁଛି। ପରବର୍ତ୍ତୀ ଚିତ୍ରଟି ହେଉଛି ଏକ ରମ୍ବସ୍। ରମ୍ବସର ମଧ୍ୟ ସେଇ ଦୁଇଟି କର୍ଣ୍ଣର ଅଙ୍କିତ ଗାର ଏହାର ପ୍ରତିସମ ଅକ୍ଷ ହେବ। ତେବେ ରମ୍ବସର ପ୍ରତିସମ ଅକ୍ଷ ସଂଖ୍ୟା 2। ତାର ପରବର୍ତ୍ତୀ ଚିତ୍ର ହେଲା ବୃତ୍ତ। ବୃତ୍ତର ପ୍ରତ୍ୟେକ ବ୍ୟାସ ଏହାର ଗୋଟେ ଗୋଟେ ପ୍ରତିସମ ଅକ୍ଷ। ତେଣୁ ବୃତ୍ତର ଆମେ ଏଠାରେ ଦେଖିପାରୁଛେ ଅସଂଖ୍ୟ ପ୍ରତିସମ ଅକ୍ଷ ରହିଛି, କିନ୍ତୁ ସାମାନ୍ତରିକ ଚିତ୍ରର ଆଦୌ ପ୍ରତିସମ ଅକ୍ଷ ନାହିଁ। ତେବେ ଏହିପରି ଭାବରେ ଆମେ କେତେକ ଜ୍ୟାମିତିକ ଚିତ୍ରର ପ୍ରତିସମ ସଂଖ୍ୟା ବିଷୟରେ ଜାଣିଲେ। ତେବେ ଆଉ ଥରେ କହିଦେଉଛି, ସମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା 3, ସମଦ୍ୱିବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା 1, ବିଷମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ନାହିଁ, ଆୟତ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା 2, ବର୍ଗଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା 4, ରମ୍ବସର ପ୍ରତିସମ ଅକ୍ଷ ସଂଖ୍ୟା 2, ସାମାନ୍ତରିକ ଚିତ୍ରର ଆଦୌ ପ୍ରତିସମ ଅକ୍ଷ ନାହିଁ ଏବଂ ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ଅଛି। କେତେକ ଇଂରାଜୀ ଅକ୍ଷରର ମଧ୍ୟ ପ୍ରତିସମ ଅକ୍ଷ ଅଛି। ଇଂରାଜୀ ଭାଷାରେ ଯେଉଁ ଆମେ କ୍ୟାପିଟାଲ ଲେଟର ବ୍ୟବହାର କରୁ, ସେଥିରୁ ଏ ଅକ୍ଷରର ପ୍ରତିସମ ଅକ୍ଷ ହେଉଛି ଗୋଟିଏ। ସେହିପରି ଇଂରାଜୀର କ୍ୟାପିଟାଲ ଅକ୍ଷର ଏମ୍ର ପ୍ରତିସମ ଅକ୍ଷ ଯେପରି ଆମେ ଚିତ୍ରରେ ଦେଖୁଛେ, ତା'ର ପ୍ରତିସମ ଅକ୍ଷ ସଂଖ୍ୟା 1, ସେହିପରି କ୍ୟାପିଟାଲ ଅକ୍ଷର ଟିର ମଧ୍ୟ ପ୍ରତିସମ ଅକ୍ଷ ଚିତ୍ରରେ ଦେଖାଯାଉଥିଲା ପରି ଗୋଟିଏ ପ୍ରତିସମ ଅକ୍ଷ ଅଛି। ଏହାପରେ ଆସ ଦେଖିବା ଇଂରାଜୀ ଭାଷାରେ ଲେଖାଯାଇଥିବା କେତେକ ୱାର୍ଡ଼ର ଦର୍ପଣ ପ୍ରତିଛବି। ଆମେ ଏଇ ଶବ୍ଦ ଯଥା ମିରର, ଗୋପାଳ, ହରି ଓ ସରସ୍ୱତୀ, ଏହି ଶବ୍ଦକୁ ଯଦି ଆମେ ଦର୍ପଣ ପ୍ରତିଛବି ଅନୁସାରେ ଲେଖିଥିବା, ତେବେ ତାହାକୁ ଆମେ ଦର୍ପଣରେ ଦେଖିଲେ ଆମକୁ ସଳଖ ଦେଖାଯିବ ଏବଂ ଆମେ ସେଇ ଦର୍ପଣରେ ଦେଖାଯାଉଥିବା ଶବ୍ଦକୁ ମଧ୍ୟ ସହଜରେ ପଢ଼ିପାରିବା। ତେଣୁ ବାମ ପାର୍ଶ୍ୱରେ ରହିଛି ଦର୍ପଣ ପ୍ରତିଛବି ଏବଂ ଡାହାଣ ପାର୍ଶ୍ୱରେ ରହିଛି ଦର୍ପଣରେ କିପରି ଦେଖାଯାଏ ଏବଂ ତାକୁ ଆମେ କିପରି ସହଜରେ ପଢ଼ିପାରୁ।
ଭାରତ ମାତାର ସନ୍ତାନ ଆମେ, ପରିଚୟ ଆମ ହିନ୍ଦୁ। ଗୌରବଶାଳୀ ବିଶ୍ୱ ଲଲାଟେ ଆମେରେ ଚନ୍ଦନ ବିନ୍ଦୁ, ଆମେରେ ଚନ୍ଦନ ବିନ୍ଦୁ।